ସ୍ପଷ୍ଟ ଦିବାଲୋକରେ ପିପିଲି ଥାନା ସମ୍ମୁଖରୁ ମହିଳାଙ୍କ ଠାରୁ 5,58,000 ଟଙ୍କା ଲୁଟ୍। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା ହୋଇଥିବା ଜଣାପଡ଼ିଛି। ପିପିଲି ବ୍ଲକ ସମ୍ପ୍ର ପଞ୍ଚାୟତର ରାଜଦେଇ ଆଞ୍ଚଳିକ ମଞ୍ଚର କୃଷ୍ଣକୃପା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗୁରୁବାର ବ୍ୟାଙ୍କରୁ ଋଣ ନେବା ପାଇଁ ପିପିଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କରୁ ଟଙ୍କା ନେଇ ରାସ୍ତା ପାର ହେଉଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ତାଙ୍କଠାରୁ ଟଙ୍କା ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଆମେ 11ଟାରେ ଆସିଥିଲୁ ବ୍ୟାଙ୍କ। 11ଟାରେ ଆସିଲୁ, 2:30ରେ ଏମାନଙ୍କୁ ସମସ୍ତେ ଏମାନେ ପଳେଇଲେ। ବ୍ୟାଙ୍କରେ କ୍ୟାସ୍ ନଥିଲା, ସେଇଠୁ ଆମେ ରହିଲୁ। କ୍ୟାସ୍ ହେଲା ବେଳକୁ ସେଠୁ ଆମେ 3ଟା 3:30ରେ ବ୍ୟାଙ୍କ ଭିତରୁ ବାହାରିଛୁ। ଏତିକି ବେଳେ ଆସିକି ସେ ସେଠୁ ଗାଡ଼ିଟା ଧରିଛନ୍ତି।
କେତେ ଟଙ୍କା ରିସିଭ୍ କରିଥିଲେ?
ରିସିଭ୍ କରିଛି 5,58,000।
ତାପରେ?
ତାପରେ ତ ଆସିଲି, ବ୍ୟାଗଟାକୁ ଧରିକି ଆସିଲି। ସେ ସେଠୁ ସ୍କୁଟିଟା ଷ୍ଟାର୍ଟ କରୁଛନ୍ତି, ମୁଁ ଧରିକି ବ୍ୟାଗଟା ବସିବି ବୋଲି ହାତଟା ଧରିଲା ବେଳକୁ ସେ ସାଡ଼ୁ ଆସି ବ୍ୟାଗଟା ଭିଡ଼ି ନେଇଗଲେ। ମୁଁ ପଡ଼ିଗଲି ଗାଡ଼ି।
କେଉଁ ଗାଡ଼ିରେ ସେମାନେ ଆସିଥିଲେ?
ସେମାନେ ଆସିଥିଲେ ଏଇ ଯେଉଁ ମାନେ ଏଇ ହିରୋ ହୋଣ୍ଡା ଗାଡ଼ି, କଳା ଗାଡ଼ିଟା ତ, ଯୋଉ ପଲସର ଗାଡ଼ି।
ଏଇଟା ଆପଣ ଥାନା ସାମ୍ନାରେ ଠିଆ ହେଇଥିଲେ?
ଆଜ୍ଞା, ଆମର ମୁହଁଟା ସେପଟକୁ, ସିଏ ସାଡ଼ୁ ଆଇଛନ୍ତି ସେଇପଟୁ ଆସି ଗାଡ଼ିଟା ଆମର ଏମିତି ଥୁଆ ହେଇଛି ନା, ଆମ ଭିତର ପଟେ।
କେହି ଏଠି ଲୋକ ନଥିଲେ?
ଲୋକ ଥିଲେ। ମୁଁ ହୋ ହାଲା କଲା ବେଳକୁ ସେଇଠି ବି କନଷ୍ଟେବଳ ଜଣେ ଦୁଆର ମୁହଁରେ ଠିଆ ହେଇଥିଲେ।
କିଛି କହିଲେନି?
ସିଏ ବି କିଛି କହିନାହାନ୍ତି। ସେ ଭିତରକୁ ଆସିଲେ, ପଶିଲେ ଓଲଟ।
ମାନେ ଯୋଉ ପାର୍ଟି କଲା ପରେ ପୋଲିସ କି ଯୋଉ ଥିଲେ କି କିଛି କହିଲେନି?
ନା, ଇଏ ସେ କନଷ୍ଟେବଳ ଦେଖିଛନ୍ତି ମୁଁ ହୋ ହାଲା କରୁଛି, ସେ ପଳେଇ ଆସିଲେ। ମୁଁ ସେଇଠୁ ସେଠି ଗଡ଼ି ଯାଉଛି, ଗଡ଼ି ଯାଉଛି ବୋଲି ପଇସା ନେଇଗଲେ, ପଇସା ନେଇଗଲେ। ସେ ସେଇଠୁ ଆମେ କେହି ବେଶୀ ହୋ ହାଲା କରିନାହାନ୍ତି ସାର୍, ବି ନଥିଲେ। କ'ଣ କରିବି ମୁଁ?
ଠିକ୍ ଅଛି, ଏଫଆଇଆର ଦେଇଛନ୍ତି?
ଆଜ୍ଞା।
କେତେବେଳେ ଦେଲାଣି?
ଏଫଆଇଆର ଏଇନା ସାଙ୍ଗେ ସାଙ୍ଗେ ଦେଲୁ ତ, ଆଉ ସେତିକି ବେଳକୁ ଥାନାରେ ବୁଝାବୁଝି କଲୁ।
ଘଟଣା ସମ୍ପର୍କରେ ମହିଳା ଜଣକ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଥିବା ନେଇ କହିଛନ୍ତି ଥାନା ଅଧିକାରୀ ଏସ୍ ଏସ୍ ତ୍ରିପାଠୀ।
ସେଇଟା ହେଉଛି ଆମର କୃଷ୍ଣକୃପା SHG group. ତାଙ୍କର 10 ଜଣ ମହିଳା ଆସିଥିଲେ ଆଜି ବ୍ୟାଙ୍କରୁ ଲୋନ୍ ଉଠେଇଲେ। ଉଠେଇଲା ପରେ 3:30 ପାଖରେ ଦୁଇ ଜଣ ମହିଳା ଗୋଟେ ବ୍ୟାଗରେ 5,58,000 ଟଙ୍କା ଧରିକି ବ୍ୟାଙ୍କରୁ ବାହାରିକିରି ଗୋଟେ ସ୍କୁଟିରେ ଗଲାବେଳକୁ ଦୁଇଟା ପିଲା ପଲସର ଆସି ତାଙ୍କଠୁ ଛଡ଼େଇ ନେଇଗଲେ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଦେଖନ୍ତୁ, ସିସିଟିଭି ଫୁଟେଜ ମଧ୍ୟ ରହିଛି, ସେ ଫୁଟେଜକୁ ଆଧାର କରି କିଛି
ଆମେ ସିସିଟିଭି ଫୁଟେଜକୁ ଆଧାର କରିକି ଆଗକୁ ବଢ଼ାଉଛୁ ଏବଂ ଆମର ଏମଓ କ୍ରିମିନାଲ୍ସ ଏବଂ ଅନ୍ୟାନ୍ୟ ସୋର୍ସ ଲଗେଇକିରି ଆମେ କେସ୍ର ତଦନ୍ତକୁ ଆଗକୁ ବଢ଼ାଉଛୁ।
ତେବେ ଥାନା ସମ୍ମୁଖରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଥାନା ସମ୍ମୁଖରେ ପୋଲିସ ଆଖିରେ ଧୂଳି ଦେଇ ଦିବାଲୋକରେ ଲୁଟ୍ କରିବା ପୋଲିସକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେପଟେ ପିପିଲି ପୋଲିସ ଥାନା ଏବଂ ବଜାରର ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜକୁ ଆଣି ତନତନ ଯାଞ୍ଚ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଥିବା ଜଣାପଡ଼ିଛି। ପିପିଲିରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।